ଭାଇମାନେ, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗକୁ ଆପଣ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଏବେ ମୁଁ ଘରେ ଅଛି। ଘରେ ଆଜ୍ଞା ରେଡ଼ି, ଦାନ୍ତ ଫାନ୍ତ ଘଷି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଦୋକାନ ଯିବା ପାଇଁ ପୁରା ରେଡ଼ି। ଦାନ୍ତ ଫାନ୍ତ ବି ଘଷିସାରିଲିଣି ହେଲା। ଏବେ ଖାଲି ଦୋକାନ ଯିବାର ବାକି ଅଛି। ଦାନ୍ତ ଚିକ୍ ଚିକ୍ ମାରୁଛି ଟିକେ। ଦୋକାନ ଆଜ୍ଞା ଯିବି। ଦୋକାନ ଗଲା ପରେ ଆଜି ଯେଉଁ ଗାଡ଼ି କାମ ହଉ କି ଯାହା ହଉ, ସବୁ ଆପଣମାନଙ୍କ ସହ ସେୟାର କରିବି। ଟିକେ ଯୋଡ଼ି ହେଇଥାନ୍ତୁ। ଆଉ ଗେଟ୍ଟା ଦେଇଦେବା, କାହିଁକିନା ବିଲେଇ ପଶିକି ଆମ କ୍ଷୀରିକୁ ଖାଇଦେଲାଣି। ବୋଉ ରଖିଦେଇଛି କ୍ଷୀରି, ଏଇ ଗେଟ୍ କିଏ ଖୋଲି ଦେଇଛି, ପଳେଇଛି। ଏବେ ଯିବା ତଳକୁ, ଦୋକାନ ଯିବା। ଆଉ ତ ଦୋକାନ ଅଭିମୁଖେ ବାହାରିଲି। ଆମ ଗେଟ୍ଟା କାମ ସବୁ ସରିଗଲାଣି, ହେଲେ ଖୋଲା ହେଇନି। ସେ କଣ୍ଟ୍ରାକ୍ଟର ଯିଏ ବୋଧେ ଗେଟ୍ କାମ ଯିଏ କରିଥିଲା, ସେ ବୋଧେ ଢେଙ୍କାନାଳରେ କାମ କରୁଛି। କାମ କଲା ପରେ ଆସିବ। ଏଠି ମାଆଙ୍କ ମୂର୍ତ୍ତି ବି ରେଡ଼ି ହେଇଗଲାଣି। ଦୁର୍ଗା ପୂଜା ସରିଲା, କାଳୀ ପୂଜା ପାଇଁ ମୂର୍ତ୍ତି ବି ରେଡ଼ି ହେଇଗଲାଣି। ଆଉ କିଛି ଦିନ ପରେ କାଳୀ ପୂଜା ବି ହବ, ସବୁ ଦେଖିବେ। ଆଉ ଫୁଲଟା ବି ନେଇଯାଇଛି, କାଲି ଗଲେ ଦୋକାନରେ ପୂଜା ହବ। ଆଉ ଆମ ଦୋକାନରେ ପୂଜା ସରିଗଲା, ଏବେ ଜଷ୍ଟ ପୂଜା ସରିଲା। ଏବେ କାମ ହବ। ଏଇ ଗାଡ଼ିଟା ଆଜ୍ଞା ମୁଁ ଖୋଲିବି। ଗାଡ଼ିଟା ଖୋଲିକି ଘଷାଘଷି କରାହବ। ଏଇ ଗାଡ଼ିଟା ଯେଉଁଟା କାଲି ଘଷା ହେଇ ଥୁଆ ହେଇଥିଲା, ଏଇଟା ବି ରଙ୍ଗ ଫଙ୍ଗ ପଡ଼ିବ। ଆଗେ ଏଇ ଗାଡ଼ିଟାକୁ ଖୋଲିବା, ତାପରେ ତାକୁ ରଙ୍ଗ ପକେଇବା। ଶନିବାର ଟିକେ ଆଳତି କରେ ମୁଁ କର୍ପୂରରେ। ସବୁ ସରିଗଲା। ତ ଏବେ ୟାମାଟା ଖୋଲା ହେବା ଷ୍ଟାର୍ଟ ହେଇଗଲାଣି। ବିସିଆ ଖୋଲିଲାଣି ୟାମାଟା। ପଲସରଟା ସେଠି ରେଡ଼ି ହେଇ ଥୁଆ ହେଇଛି। ଖାଲି ଭାଇଜରଟା, ମଡ଼ଗାଟା ଟିକେ ଘଷା ହେବ, କାମ ଅଛି। ସେଟା ଫିଟିଲା ନାହିଁ, ସେଥିପାଇଁ ସେଟା ଷ୍ଟାଣ୍ଡିଂରେ ମରା ହେବ। ଟେପ୍ ଫେପ୍ ଦିଆ ଷ୍ଟାଣ୍ଡିଂରେ ମରା ହେବ। ସେଟା ଟିକେ ମୁଁ କାମ, ସେ କାମଟା ମୁଁ ସାରିକି ମାରିବି। ବିସିଆ ଆଜ୍ଞା ୟାମାଟା ଘଷା ଖୋଲୁଛି। ୟାମାଟା ଖୋଲିଲା ପରେ ୟାମାଟାକୁ ଘଷା ଘଷି କରି ତା କାମ ଷ୍ଟାର୍ଟ କରିବ। ତ ୟାମାଟା ଖୋଲା ହେଇଗଲା, ଖୋଲା ହେଇ ପୁରା ଗୁଣ୍ଡ ହେଇଗଲା। ୟାମାର ତ ଏତିକି ଜିନିଷ ତ ଟାଙ୍କି ପ୍ୟାନେଲଟା ଖାଲି ଥାଏ, ତାର ସବୁ ଖୋଲା ହେଇଗଲା। ରିମ୍ ଫିମ୍ ଖାଲି ଖୋଲା ହେଇ ରଙ୍ଗ ଘଷା ହେଇଯିବ ଏଇକା, କାହିଁକିନା ଚକା ଦିଟା ଖୋଲିଦେଲେ ଗାଡ଼ି ଗଡ଼ିବନି ଆଉ ନା। ଘଷା ହେଇଯିବ। ଘଷା ହେଲା ପରେ ତାର ଖାଲି ଏଇ ଜିନିଷଟା ଖୋଲା ହେବ, ସାଇଲେନ୍ସରଟା ଖୋଲା ହେବ, ଚକା ଦିଟା ବାହାରିବ, ବାସ୍ ଏତିକି ବାହାରି ଗାଡ଼ି କଲର୍ ହେବ। କଲର୍ ହେଲା ପରେ ପୁଣି ଥରେ ଫିଟିଂ ହେବ। ଆଉ ଟାଙ୍କି ପ୍ୟାନେଲ୍ ଷ୍ଟିକର ଛଡ଼େଇବ ଏଇକା ବିସିଆ। ଷ୍ଟିକର ଛଡ଼େଇକି ଟାଙ୍କି ପ୍ୟାନେଲ୍ ଘଷିବ। ତାପରେ ମୁଁ ଭାବୁଛି ସେ ଏଇଟା ଘଷିବ, ମୁଁ ଏଇଟା ଘଷିବି, ଆଉ ତାପରେ ଏଇଟା କରିବି। ଆଉ ଏଇ ଦୁଇଟା ଗାଡ଼ି ସରିଲା ପରେ ଭିତରେ ଆଉ ଗୋଟେ ଗାଡ଼ି ଅଛି। ଏଇ ଗ୍ଲାମରଟା ହଉ କି ଭିତର ଗାଡ଼ି ଗୋଟେ ଅଛି ସେଟା ହଉ କି ଡ୍ୟୁକ୍ଟା ହଉ, ଏ ତିନିଟା ଭିତରୁ କେଉଁ ଗାଡ଼ି ଆଉ ଗୋଟେ ଖୋଲା ହେଇ ଘଷା ଘଷି ଆରମ୍ଭ ହେବ। ଆଉ ଯୋଡ଼ି ହେଇଥାନ୍ତୁ। ଆଉ ତ ୟାମାଟା ଫାଇନାଲ୍ ଘଷା ହେଇଗଲା। ଟାଙ୍କିଟା ଟାଙ୍କି ଘଷା ହେଇକି ରେଡ଼ି ହେଇଗଲା। ଏବେ ଖାଲି ପଲିଷ୍ଟର ପୁଟିଂ ଦିଆହେବ। ପଲିଷ୍ଟର ପୁଟିଂ କଟା ହେଲା ପରେ ଏନ୍ସି ପୁଟି ଦିଆହେବ, ରେଡ଼ି ହେବ। ପେଚି ଫେଚି ବି ଖୋଲା ହେଇଯାଇଛି। ଏବେ ବିସିଆ ଆମର ଏଇଟା ଘଷୁଛି ପଲସର ଭାଇଜରଟା, କାହିଁକିନା ଭାଇଜରଟା ଖୋଲିଲା ନାହିଁ, ମଡ଼ଗାଟା ସେ ଫିଟେଇଲାନି, କୋଡ଼ିଆଟା ତ ସେଥିପାଇଁ ଫିଟେଇଲାନି। ସେ ଯୋଉ ଏଇଟା ତ ଷ୍ଟାଣ୍ଡିଂରେ ମାରିଦେବା। ଆଉ ଖାଲି ତାପରେ ଏଇଟା ଘଷିଲା ପରେ ଏଇଟା ପୁଟିନ୍ ଦେଇଦେଇଥିବି, ଏ ପୁଟିନ୍ଟା ଘଷିବ। ଆଉ ଗୋଟେ ଲାଭ ବାଣ୍ଡ ପୁଣ୍ୟ କାମ କରିଦେଇଛି। ଫିସ୍ଟା କ'ଣ ହେଲା? ଆଖିଆ ଫିସ୍ଟା ନା ଏଇଟା ଗୋଟେ କାଲି ଘଷା ଘଷି ରେଡ଼ି ରଖା ହେଇଥିଲା, ଆଉ ଡାଇରେକ୍ଟ ଶାବଳ ପକେଇଦେଲା, ଇଏ ଚେପା ହେଇଗଲା। ଆଉ ସେଟିଂ ହେଲା, ଆକୁ ପୁଣି ଇଏ କରିବାକୁ ପଡ଼ିବ। ଆଜ୍ଞା, ଯେତିକି ସବୁ ଛତିରିଆ କାମ ଏଇ ଟୋକାର ଡବଲ କାମ ସବୁ ଲଗେଇବ। ଗୋଟେ ଥରକରେ ହବନି, 10ଟା କାମ ଲଗେଇବ। ତ ଆମ କାମ ଚେଞ୍ଜ ହେଇଗଲା। ପୁଟିନଟା ଦେଇକିନା ପୁଟିନଟା ମୁଁ ଘଷିବି, ବିସିଆ ଏ ଗାଡ଼ି ଘଷିବ। ଆବେ ଆରେ ଘଷୁନୁ ତ, ଛୁରୀ କ'ଣ ମାରୁଛୁ? ଆବେ ଛୋଟ ଆରିଟା ଯୋଉ ଥିଲା।
ସେଟା ଅଛି, ରଙ୍ଗ ହେଇଯାଇଛି।
ତୁ ତ ମାଗିଆ ହଜେଇ ଦେଇଥିବୁ, ଡାଇରେକ୍ଟ କହିବୁ ହଜି ଯାଇଛି ଆଉ ରଙ୍ଗ ହେଇଯାଇଛି। ନାଇଁ, ସବୁ ଜିନିଷ ହଜେଇ ଲୋକସାନି କରୁଛି, କିଛି ରଖୁନି।
ଆଜ୍ଞା, ନାହାନ୍ତି।
ନାଇଣ୍ଟି ନା ନାହାନ୍ତି। ତ ଏଇଟା ମୁଁ ଏବେ ଘଷିବି, ଏଟା ଘଷିବି, ସେଇ ଫିସ୍ଟା ଘଷିବି, ଆଉ ଦୁଇଟା ଫିସ୍ ଦିଆକି ଆଉ ଉପରେ ଥୋଇଛି, ଏଇଟା ଘଷିବି। ହଁ, ସେଇଟା ଦିଅ, ଘର ରଙ୍ଗ କଲେ କାମ ଦବ। ଦିଅ ଦିଅ, ହଁ ଦେଇଦିଅ ଦେଇଦିଅ। ସେଇଟା କାମ ସତରେ କାମ ଦବ। ମୁଁ ଘର ରଙ୍ଗ କରିବାର ଅଛି ମୋର। ତ ଆମ ଘର ବ୍ଲୁ କଲର୍ କରିଥାନ୍ତି, ମିସ୍ତ୍ରୀ କାଇଁ ଡାକି ରୋଲର ମିଳିଗଲା, ରଙ୍ଗ ଏଇଟା ହାତ ହାତ ବୋଳି ଦେଇ ଖେଳ ହେଇଯିବ। ଶୀଘ୍ର କର, ଡେରି କରନା। ତ ଯୋଡ଼ି ହେଇଥାନ୍ତୁ, ଏଇଟା ଘଷି ଦିଏ, ତାପରେ ଦେଖାଉଛି ଆପଣଙ୍କୁ। ହଁ, ଉପାଧିଟା ପୁରା ପାଇଛି। ଟିକେ ଅନେଇଲି ବିସିଆ, ଅନେଇ ଦେ। ହଁ, ରାଡ କାମ ପୁରା। ଆଉ ଉପାଧି ଦିଆହେଲା ବିସିଆକୁ, ଭଲ କାମ କରୁଛି ତ ତାକୁ ଉପାଧି ଦିଆହେଲା। ମୁଁ ଏଇଟା ଘଷୁଛି, ଘଷିକି ଦେଖାଉଛି ଆପଣଙ୍କୁ। ଏ ଦୁଇଟା ଘଷା ହେଇଗଲା। ଏଇଟା ମୁଁ ଘଷିଦେଲି, ଟାଙ୍କିଟା ମୁଁ ଘଷିଦେଲି। ଏଠି ଦୁଇଟା ଜିନିଷ ମୁଁ ଘଷିଦେଲିଣି। ଇଏ କାମ କରୁଛି, ଚକା ଦିଟା ରାମ୍ପୁଛି, ଆଗ ଚକା ରାମ୍ପିକି ପଛ ଚକା ରାମ୍ପୁଛି। ଏବେ କରୁନୁ ଶୀଘ୍ର, ଆଉ 10 ଘଣ୍ଟା ତ ଲାଗିବ ନା କଣ? ହଁ, ଆଉ ରମ୍ପା ଚାଲିଛି, କାମ ସରିନି, କିନ୍ତୁ ମୋ କାମ ସରିଲାଣି। ଟାଙ୍କି ଘଷିକି ଏଇଟା ଘଷିକି ଏବେ ପୁଟିନ୍ ଟାଣିବି। ପୁଟିନ୍ ଟାଣି ଖରା ଥୋଇଦେବି, ଖାଇବାକୁ ଯିବି। ଖାଇକି ଆସି ତାକୁ ଘଷିଲେ ସେ ଗାଡ଼ି ବି ରେଡ଼ି ହେଇଯିବ। ଇଏ ରେଡ଼ି ହେଇ ରହିଯିବ, ତାପରେ ମରା ହବ ରଙ୍ଗ। ଆଉ ପୁଟିନ୍ ଦିଆ କାମ ମୋର ସରିଗଲା। ମୁଁ ଦୁଇଟା ପିସ୍ ପୁଟିନ୍ ଦେଇ ଥୋଇଦେଲି। ଏଇଟା ପୁଟିନ୍ ଦେଇ ରେଡ଼ି କରିଦେଲି, ଏଇଟା ପୁଟିନ୍ ଦେଇ ରେଡ଼ି କରିଦେଲି। ଆବେ, ପ୍ୟାନେଲ୍ ଘଷିଦେଲୁ ଟି? କ୍ୟାମେରା ପୁଟିନ୍ ଦିଆ ହବ ତ ଆମେ ତ କହୁନୁ ପୁଟିନ୍ ଦିଆ ହବ ବୋଲି। କି ବାଣ୍ଡ ମୁହଁ। ସବୁ ସରିଗଲା। ମୁଁ ସେ ଦୁଇଟା କରିସାରିଲିଣି, ସେ ଆଗ ଚକାଟାକୁ କେଞ୍ଚୁଛି 2 ଘଣ୍ଟା ହେଲାଣି।
ଟିକେ ଫୁଲିଛି।
ଫୁଲିଛି ନା ତ ମାରିଛି ପଛ। ତ ପ୍ୟାନେଲଟା ରହିଯାଇଛି, ମୁଁ ଜାଣିନି। ପ୍ୟାନେଲଟା ପୁଟିନଟା ଦେଇଦିଏ, ତାପରେ ଯିବି ଘରକୁ ଖାଇବାକୁ। ଆଉ ପାଗ ପୁରା ଭୟଙ୍କର ହେଇଗଲାଣି, ପବନ ବି ଶହେ ଶହେରେ ହେଉଛି। ଲାଗୁଛି ବର୍ଷା ଛିଞ୍ଚି ଦେବ ବୋଲି। ଛିଞ୍ଚିବ ମାନେ ନାଦି ଦେବ ବର୍ଷା କଥା, ନାଦିଦେଲେ ସବୁ ଭିତରେ ହେଇଯିବ। ଆଉ ହଉ, ତ ପୁଟିନ ଟାଣି ପଳେଇ ଆଇଲି, ଏବେ ଯାଉଛି ଖାଇବା ପାଇଁ। ବର୍ଷା ବି ଶହେ ଶହେରେ ଉଠେଇଛି, ଲାଗୁଛି କିଛି କାମ ହେଇପାରିବନି। ତ ମୋର ବି ଆଜି ରଙ୍ଗ ମାରିବା କାମ ଗୁଡ଼ା କେବଳ ଅଛି, ରଙ୍ଗ ଆଉ ମାରି ହେବନି। ଏବେ ପାଗ ଦେଲାଣି, ରଙ୍ଗ ଆଉ ମାରି ହେବ। ତ ଭାବୁଛି ଗାଡ଼ି ଫାଡ଼ି ଯୋଉଗୁଡ଼ା ସବୁ ଘଷା ଘଷି ହେବାର ଅଛି, ସେଗୁଡ଼ା ଘଷା ଘଷି କରି ରଖିଦେବି, ତାପରେ କାଲି ରଙ୍ଗ। ପାଗ ଦେବ କେମିତି ଦେଖାଗଲାଣି, ବର୍ଷା ବି ଟିକେ ଟିକେ ପକେଇଲାଣି। ଭାବୁଛି ଘରେ ଖାଇକି ବାହାରିଲା ବେଳକୁ ବୋଧେ ବର୍ଷା ପକେଇବ, ଆସିପାରିବିନି। ଆଇଲା ବେଳକୁ 4ଟା ବାଜିବ, କାହିଁକିନା ଅପେକ୍ଷା ହେଲାଣି 3:30। ଏବେ ଖାଇକି ଆସିକି ଦୋକାନରେ କାମ କରିବାଟା ମୋତେ ଲାଗୁଛି ଅସମ୍ଭବ ବୋଲି। ବର୍ଷା ବି ପକେଇଲାଣି, ମୁଁ ଯାଉଛି କିନ୍ତୁ ବର୍ଷା ପକେଇଲାଣି। ଦେଖିଲ ଗେଟ୍ଟା କେମିତି ଲାଗୁଛି? ଏଇ ସିନେରୀକୁ ଗେଟ୍ଟା କେମିତି ଲାଗୁଛି? ଏଇ ବର୍ଷା ଶହେ ଶହେ ଜୋର ପକେଇଲା। ମାନେ ବର୍ଷା କଥା କହୁ କହୁ ବର୍ଷା ପକେଇଲାଣି। ଲୋକ ଏଠି ଛିଡ଼ା ହେଲେ, ପୁଣି ଓଦା ହେଇକି ପଳେଇଲେ। ଭିତରେ ହେଇଗଲା ଆଜି। ଆଉ ତ ବର୍ଷା ପୁରା ଶହେ ଶହେରେ ପକେଇଲା। ମୁଁ ଚାଲାକ ପଡ଼ି ସାହି ଭିତରେ ପଶିକି ପଳେଇ ଆଇଲି, କିନ୍ତୁ ସାହି ଭିତରେ ଆସିକିନା ବି ତ ଓଦା ହେଇଗଲି। ଦେଖୁନ, ଏତିକି ଓଦା ହେଇଗଲି। ତ ଯାହା ବି ହଉ, ଆସିଗଲେ, ଘରକୁ ପଳେଇଲି। ଆଉ ଘରେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ମାନେ ମୁଁ ଆସିକି ଖାଇକି ଆସିକି ଦୋକାନରେ ପହଞ୍ଚିକି, ଦୋକାନ ଆସିକି ମାନେ ମୁଁ ଘଷିବାକୁ ବାହାରିଲିଣି ହେଲା। ମୁଁ ଗଲି ଖାଇବାକୁ 3:30 ବେଳେ, ଅଧଘଣ୍ଟା ଭିତରେ ଆଇଲି। ଅଧଘଣ୍ଟା ଭିତରେ ମୁଁ ଆସି ମାନେ ମୁଁ ଆସିକି ଖାଇକି ସବୁ କାମ ସାରିଲିଣି, ଗୋଟେ ପିଲା ଆଗ ଚକା ଘଷିକି ଇଞ୍ଜିନଟା ଘଷି ବସିଯାଇଛି ହେଲା। କ'ଣ କାମ କରୁଛୁ, ମୁଁ ତୋ କଥା କିଛି ବୁଝିପାରୁନି। ଏବେ ଏଗୁରା ସବୁ ରହିଲାଣି, ଏଗୁରା ସବୁ କିଏ କରିବ?
ହାତ ପଶିବ।
ଆଉ ପଶିବନି ଆଉ କେମିତି ହବ? ତୁ ସେତେବେଳୁ ଗୋଟେ ପିଲା ଘଷୁଛୁ ଗାଡ଼ିଟାକୁ ଆଜ୍ଞା, 2 ଘଣ୍ଟା ହେଲାଣି ଆସିକିନା। ହଁ, ପୁଣି ଆ ପଛ ଜାଗା ଅଛି, ପୁଣି ପଲସରଟା ଅଛି, ପୁଣି ସେ ଗାଡ଼ିଟା ଖୋଲା ହବ। କେତେବେଳେ କାମ ସବୁ ହବ ବେ? କୋଉ ଗାଡ଼ିଟା ଜାଣିନୁ? କୋଉ ଗାଡ଼ିଟା ଭିତରେ ଯୋଉ ବାଇକ୍ଟା ଥିବ, ସେଇ ବାଇକ୍ଟା।
ୟୁନିକର୍ନ।
ହଁ। ତମ କାମ ସରିଗଲା। ମୁଁ ଟାଙ୍କିଟା ଘଷି ଦେଇକି ରେଡ଼ି କରି ଥୋଇଦେଲି। ଟାଙ୍କି ପ୍ୟାନେଲ୍ ୟାମାର ପୁରା କମ୍ପ୍ଲିଟ୍ ହେଇଗଲା। ଟାଙ୍କି ପ୍ୟାନେଲ୍ ଦୁଇଟା ଘଷା ହେଇଯାଇଛି। ତାପରେ ସେ ଆକ୍ଟିଭାର ଯେଉଁ ଲାଭ ବାଣ୍ଡ ପୁଣ୍ୟ କରିଦେଇଥିଲା ଆମ ବିସିଆ, ସେଇଟା ବି ଘଷି ଦେଇଛି। ଏଇ ଦେଖନ୍ତୁ, ଆକ୍ଟିଭାଟା ବି ଘଷିକି ରେଡ଼ି କରିଦେଲି। ଏଇ ଜାଗାଟା ପୁରା ପଶି ଯାଇଥିଲା, ଏ ଜାଗାଟା ସେଟିଂ କରିକି ଆଗକୁ ପୁଟିନ୍ ଫୁଟିନ୍ ଦେଇକି ଇଏ ବି ରେଡ଼ି ହେଇଗଲା। ତ ଆକ୍ଟିଭାଟା ବି କାଲି ରେଡ଼ି ହେଇକି ଥୁଆ ହେଇଥିଲା, ତାର ସବୁ ଜିନିଷ ରେଡ଼ି ହେଇଗଲା। ଆଜ୍ଞା, ଜିନିଷ ଗୁଡ଼ା ବାଗେଇକି ନ ରଖିଲେ, ଏ ଯେଉଁ ପକେଇ ଦେଉଛି ଜିନିଷ ଗୁଡ଼ାକ, ଏ ଯେଉଁ ରେଟ୍ରେ ପକଉଛି, ଯାହା ପଡ଼ିବ ସେ ଭାଙ୍ଗିକି ଗୁଣ୍ଡ ହେଇଯିବ, କିଛି ରହିବ ନାହିଁ। ଆଉ ସବୁ ବାଗେଇକି ରଖିଦେବି। ତାପରେ ପଲସରର ଅଛି ଟିକେ କାମ, ଜଷ୍ଟ ଭାଇଜରଟା ଟିକେ କଟା ହବ, ମଡ଼ଗାଟା ଟିକେ ଘଷା ହବ। ଏଇ ଦୁଇଟା ଘଷା ହେଇକି ଗାଡ଼ିଟା ଧୁଆ ହେଇଗଲେ ଏଇ ଗାଡ଼ି ବି ରେଡ଼ି। ଆସିବ ତ ତାକୁ ଛୋଡ଼ୁଛି, 2 ଘଣ୍ଟା ହେଲାଣି। ଆଉ ଧୁଆ ହେଇଯାଇଛି, ଏ ପାଣି ମାରିଦେବା ଖାଲି। ଆଉ ସିଏ ତ ସେତେବେଳୁ ଚକାଟା ପଛ ଚକାଟା ଘଷୁଛି, ଦେଖୁଛ। ଆଉ ତା କାମ ସରିନି ଆଉ।
ଟାଇମ୍ ଲାଗିବ ଆଜ୍ଞା।
ତାର ସବୁ ଜିନିଷ ଟାଇମ୍ ଲାଗିବ। ମୋର ସବୁ ବଡ଼ା ବଡ଼ ହେଇଯିବ, ତାର ସବୁ ଟାଇମ୍ ଲାଗିବ। ଏଇଟା କାମ ଚୋର କହିଲେ ନ ସରେ। ତାପରେ ଆ ପାଳି ପଡ଼ିବ କାଲି, ଏଇ ଗାଡ଼ିଟା କାଲି ଖୋଲା ହବ। ହଉ, ଜିନିଷ ସାଇଜ୍ ସୁଇଜ୍ କରି ରଖିଦେବା, ତାପରେ ଦେଖୁଛି ଯାହା ହେଉଛି ଆପଣଙ୍କ ସହିତ। ଆଉ ତ ଗାଡ଼ି କାମ ଦୁଇଟା ସରିଗଲା। ଦୁଇଟା ଗାଡ଼ି ଧୁଆ ହେଇକି ରେଡ଼ି ହେଇକି ଥୁଆ ହେଇଛି। ଏଇ ଗାଡ଼ିଟା ବି ୟାମାଟା ପୁରା ଧୁଆ ହେଇକି ରେଡ଼ି ହେଇଗଲା। ପଲସରଟା ବି ତ କିଛି ଧୋଇ ଦେଇଥିଲା, ଆଉ ଟିକେ ଟିକେ ଚେକ୍ ଚାକ୍ କରି ରେଡ଼ି କରିଦେଲା। ୟାମା କାମ କମ୍ପ୍ଲିଟ୍। ଅବିକା ଖାଲି ଜିନିଷପତ୍ର ଉଠା ଉଠି ହବ, ଦୋକାନ ବନ୍ଦ ହବ। ଆଉ ସିଏ ଗୋଟେ ସାଇନ୍ ସେପଟେ ଖୋଲୁଛି, ଖୋଲିଲା ପରେ ଥୁଆ ହବ। ଆଉ ସେଇଟା ଖୋଲା ହେଇକି ରଖା ହବ। ଯଦି ବର୍ଷା କାଲି ହେଲା, ତାହେଲେ ସେଇଟା ଘଷା ହବ ଆଉ ଡ୍ୟୁକ୍ଟା ଘଷା ହବ। ଯଦି ବର୍ଷା ନହେଲା, ତାହେଲେ ସେ ଯେତିକ ଗାଡ଼ି ସବୁ ଘଷା ହେଇକି ଥୁଆ ହେଇଛି, ଏ ସବୁ ଖାଲି କଲର୍ ପଡ଼ିବ। ସବୁ ଜିନିଷ ଖାଲି କଲର୍ ପଡ଼ି ରେଡ଼ି ହେଇଯିବ, ଯଦି ବର୍ଷା ନହେଲା। ବର୍ଷା ହେଲେ ତ ମାଇନସ୍ ହେଇଯିବ ପୁରା। ଆଉ ତ ଆମ କାମ ସବୁ ସରିଗଲା। ସେପଟ ଘରଟା ବି ଝାଡ଼ି ଝୁଡ଼ି ପୁରା ରେଡ଼ି କରିଦେଲି, କାହିଁକିନା ଯଦି କାଲି ବର୍ଷା ପକେଇଲା ତ ଗାଡ଼ି କଲର୍ ଏଠି ମରା ହେବ, କାହିଁକିନା ବାହାରେ ପାଣି ପଡ଼ୁଛି ନା, ରଙ୍ଗ ଫଙ୍ଗ କିଛି କରିହେବନି, ଭିତରେ ମରା ହେବ। ବିଶିଆ ଖାଲି ତା ଗାଡ଼ିଟା ଧୋଇ ଦେଉଛି, ଗାଡ଼ିଟା ଧୋଇଲା ପରେ ସେ ବି ପଳେଇବ। ତ ମୋ କାମ ବି ସରିଲା, ମୁଁ ବି ଚାଲିଲି ଘରକୁ। ଯଦି ଆଜି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।